ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଆସିଲା ପୋଷ୍ଟାଲ ସ୍କିମ୍, ଡବଲ ହେବ ଟଙ୍କା। ପୋଷ୍ଟ ଅଫିସରୁ ମିଳୁଛି ମାସିକ ଆୟ ଗ୍ୟାରେଣ୍ଟି, ଜାଣନ୍ତୁ କେମିତି ଉଠାଇବେ ଲାଭ। ଡାକଘର ଆପଣମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ପ୍ରଦାନ କରୁଛି। ଡାକ ବିଭାଗରେ ଏହି ଯୋଜନାରେ ଆପଣ ପ୍ରତି ମାସରେ ଆୟ କରିବାର ସୁଯୋଗ ପାଇବେ। ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଆର୍ଥିକ ଦୃଷ୍ଟିରୁ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବିନିଯୋଗ ହେଉଛି ଏକମାତ୍ର ବିକଳ୍ପ। କିନ୍ତୁ ସୁରକ୍ଷା ଚିନ୍ତା ଥିବାରୁ କେଉଁଠାରେ ବିନିଯୋଗ କରିବେ ସମସ୍ତେ ଭାବନ୍ତି। ଏହି ପରିସ୍ଥିତିରେ ସୁରକ୍ଷା ସହିତ ବିନିଯୋଗ ପାଇଁ ଭାରତୀୟ ଡାକ ବିଭାଗ ଏକ ଉତ୍ତମ ମାଧ୍ୟମ ହୋଇପାରେ। ଡାକଘର ଭାରତୀୟ ନାଗରିକଙ୍କ ପାଇଁ ଅନେକ ଯୋଜନା ପ୍ରଦାନ କରେ। ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା। ପୋଷ୍ଟ ଅଫିସ୍ ମାସିକ ଆୟ ଯୋଜନା ହେଉଛି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାପରେ ପ୍ରତି ମାସରେ ନିଶ୍ଚିତ ଆୟ ପାଇବେ। ଯେତେବେଳେ ସ୍କିମ୍ ପରିପକ୍ୱତା ସମାପ୍ତ ହେବ, ବିନିଯୋଗ ହୋଇଥିବା ପରିମାଣ ପଲିସି ଧାରକୁ ଫେରସ୍ତ ହେବ। ଏହି ପୋଷ୍ଟ ଅଫିସ୍ ଯୋଜନାରେ ଆପଣଙ୍କୁ କେବଳ 5 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ, ଯାହାପରେ ଆପଣ ପରବର୍ତ୍ତୀ 5 ବର୍ଷ ପାଇଁ ପ୍ରତି ମାସରେ ନିଶ୍ଚିତ ଆୟ ପାଇବାକୁ ଜାରି ରଖିବେ। ଆପଣ ଏହି ଯୋଜନାରେ ବିନିଯୋଗ କରୁଥିବା ଦିନର ଦ୍ୱିତୀୟ ଦିନରୁ ଆପଣ ସୁଧର ଲାଭ ପାଇବା ଆରମ୍ଭ କରନ୍ତି। ବର୍ତ୍ତମାନ ଏହି ଯୋଜନାରେ 7.4% ସୁଧ ଦିଆଯାଉଛି। ଆପଣ ଏହି ସୁଧ ରାଶି ପ୍ରତି ମାସରେ ଆୟ ଭାବରେ ପାଇପାରିବେ। ଯଦି କେହି ମିଳିତ ଆକାଉଣ୍ଟରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ମଧ୍ୟ ବିକଳ୍ପ ରହିଛି। ଡାକଘର ମଧ୍ୟ ଆପଣଙ୍କୁ ଏହି ସୁବିଧା ଦେଇଥାଏ। ଯଦି ଆପଣ ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ 5 ବର୍ଷ ପାଇଁ 15 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏହା ଉପରେ 7.4% ସୁଧ ଦିଆଯାଉଛି, ଯେଉଁଥିପାଇଁ ଆପଣ 5 ବର୍ଷରେ କେବଳ 5,55,000 ଟଙ୍କା ସୁଧ ପାଇବେ, ଯାହାକୁ ଆପଣ ବିନିଯୋଗ କରିପାରିବେ। 5 ବର୍ଷ ଆପଣ ପ୍ରତି ମାସରେ 9250 ଟଙ୍କା ରୋଜଗାର କରିପାରିବେ, ଯେହେତୁ ଆପଣଙ୍କର ବିନିଯୋଗ ହୋଇଥିବା ଟଙ୍କା ମଧ୍ୟ ସୁରକ୍ଷିତ ଅଛି। ପୋଷ୍ଟଟି ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଓଡ଼ିଆ ଫିନାନ୍ସିଆଲ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।